ହୀରାକୁଦକୁ ଆସିଥିବା ବିଦେଶୀ ପକ୍ଷୀ ଗଣନା କାର୍ଯ୍ୟ ସରିଛି। ଚଳିତ ବର୍ଷ ଅଧିକ ସଂଖ୍ୟାରେ ପକ୍ଷୀ ଆସିଛନ୍ତି। ଏହାସହ ଏଥର 10 ପ୍ରଜାତିର ନୂଆ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ହୀରାକୁଦ,ସମ୍ବଲପୁର ଓ ଝାରସୁଗୁଡା ବନ୍ୟପ୍ରାଣୀ ଅଞ୍ଚଳର ତିନୋଟି ଜୋନ୍‌ରେ ଏକାସାଙ୍ଗରେ ପକ୍ଷୀ ଗଣନା କାର୍ଯ୍ୟ ସରିବା ପରେ ଚୂଡାନ୍ତ ରିପୋର୍ଟ ପ୍ରକାଶ ପାଇଛି।
ହୀରାକୁଦକୁ କ୍ରମାଗତ ଷଷ୍ଠ ଥର ଲାଗି ବିଦେଶାଗତ ପକ୍ଷୀ ଆସିଛନ୍ତି। ଏହି ପକ୍ଷୀମାନଙ୍କ କଳରବରେ ଜଳଭଣ୍ଡାର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ଆକାଶରେ ଦଳ ଦଳ ହୋଇ ପକ୍ଷୀ, ଦୃଶ୍ୟ ସତରେ ଦେଖିଲା ଭଳି। ଗତବର୍ଷ ତୁଳନାରେ ଚଳିତ ବର୍ଷ 9000ରୁ ଅଧିକ ପକ୍ଷୀ ଆସିଛନ୍ତି। ଏଥର 10ଟି ନୂଆ ପ୍ରଜାତିର ନୂତନ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ଚଳିତ ବର୍ଷ ସମ୍ବଲପୁର, ହୀରାକୁଦ ଏବଂ ଝାରସୁଗୁଡା ବନ୍ୟପ୍ରାଣୀ ଅଞ୍ଚଳକୁ 92ଟି ପ୍ରଜାତିର 1,45,946ଟି ପକ୍ଷୀ ଆସିଥିବା ସ୍ପଷ୍ଟ ହୋଇଛି ଗଣନାରୁ। ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟରେ 21ଟି ୟୁନିଟ୍ ଲାଗିଥିଲେ।
ଗୋଟେ ଦିନରେ ଗୋଟେ ଟାଇମ୍ରେ ଏ ପୁରା ହୀରାକୁଦ ରିଜର୍ଭର ଏରିଆ ଏବଂ the power channel area census ପାଇଁ ସେମାନେ ଇନ୍ସପେକ୍ଟ କରିଥିଲେ। और during the census day ଆମକୁ 92 species and total ଆମେ ଡିଟେକ୍ଟ କରିଥିଲୁ, plus the total number is around 1.47 lakhs.
ବିଦେଶୀ ପକ୍ଷୀମାନେ ନିକଟସ୍ଥ ଡେଭିରଗଡ଼ ଅଭୟାରଣ୍ୟରେ ବସା କରି ଅଣ୍ଡା ଦିଅନ୍ତି। ଯିବାବେଳେ ଶାବକମାନଙ୍କ ସହିତ ନିଜ ଦେଶକୁ ଫେରିଯାଆନ୍ତି। ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶିର ପ୍ରାକୃତିକ ପରିବେଶ, ସୁହାଇଲା ଭଳି ଜଳବାୟୁ, ଚାରିପାଖରେ ସବୁଜିମା ଭରା ପାହାଡ଼ ଏବଂ ଯଥେଷ୍ଟ ପରିମାଣର ଖାଦ୍ୟ ମିଳୁଥିବାରୁ ପକ୍ଷୀମାନେ ପ୍ରତିବର୍ଷ ଏଠାକୁ ଆକୃଷ୍ଟ ହୋଇ ଆସିଥାନ୍ତି। ଏଠାରେ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ରହି ପୁଣି ନିଜ ଦେଶକୁ ଫେରିଯାଆନ୍ତି।
One particular range is there, and in this range around 7 beats are there. Already 3 boats we are already deputed for only for this protection activity in this area. So protection activities definitely has increased a lot.
ପ୍ରତିବର୍ଷ ହୀରାକୁଦ ଜଳଭଣ୍ଡାରକୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନିଶ୍ଚିତ ରୂପେ ଏକ ଶୁଭ ସୂଚନା। ହେଲେ ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଆହୁରି ଅଧିକ ବ୍ୟବସ୍ଥା କରିବାକୁ ପକ୍ଷୀପ୍ରେମୀମାନେ ଦାବି କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।